ବ୍ଲକସ୍ତରୀୟ ବାଲ ବିଜ୍ଞାନ ମେଳା ଅନୁଷ୍ଠିତ। ନିରନ୍ତର ଭବିଷ୍ୟତ ପାଇଁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଆବଶ୍ୟକ ସହ ଭବିଷ୍ୟତରେ ବୈଜ୍ଞାନିକ ହେବାକୁ ବିଧାୟକଙ୍କ ପରାମର୍ଶ। ଆସିକା ହରିହର ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ବାଲ ବିଜ୍ଞାନ ମେଳା ଓ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଆସିକା ବ୍ଲକ ଶିକ୍ଷାଧିକାରୀ ମୁନାରାଣୀ ମହାନ୍ତିଙ୍କ ପୌରାହିତ୍ୟରେ ଆସିକା ବିଧାୟକ ସରୋଜ କୁମାର ପାଢ଼ୀ, ହରିହର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ପାଢ଼ୀ, ଆସିକା ଏନ୍ଏସି ନଗରପାଳିକା ବିନେତା ସ୍ୱାଇଁ, ଅତିରିକ୍ତ ଶିକ୍ଷା ଅଧିକାରୀ ଭାଗୀରଥୀ ପାତ୍ର, ବିଭୁନନ୍ଦନ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଆସିକା ବ୍ଲକରୁ ଜୁନିୟରରେ 68 ଗୋଟି ଓ ସିନିୟରରେ 44 ଗୋଟି ପ୍ରକଳ୍ପ ମିଶି ମୋଟ 112 ପ୍ରକଳ୍ପ ଅଂଶଗ୍ରହଣ କରିଥିଲେ। ପିଲାମାନେ ମା ପାଖରୁ ବିଜ୍ଞାନ ଶିଖିବା, ପ୍ରାକୃତିକ ସମ୍ପଦକୁ ସୁରକ୍ଷିତ ରଖିବା, ଯାହା ପ୍ରକଳ୍ପ ପ୍ରଦର୍ଶନୀ କରିଛ ସେଗୁଡ଼ିକୁ ନିଜେ ଏବଂ ନିଜ ନିଜ ଘରେ ବ୍ୟବହାର କଲେ ଜଳ, ଜମି, ବିଦ୍ୟୁତ୍ ସୁରକ୍ଷିତ ରହିବ। ପିଲାମାନେ ସବୁବେଳେ ଉଚ୍ଚ ଆଶା ରଖି ଯେକୌଣସି କାର୍ଯ୍ୟ କଲେ ନିଶ୍ଚିତ ସଫଳ ମିଳିବ ବୋଲି ଅତିଥିମାନେ ମତ ରଖିଥିଲେ। ସମୁଦାୟ ମୋଟ 112 ପ୍ରକଳ୍ପ ମଧ୍ୟରୁ 4 ଗୋଟି ଶ୍ରେଷ୍ଠ ପ୍ରକଳ୍ପକୁ ବିଚାରକମାନେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ନିମନ୍ତେ ମନୋନୀତ କରିଛନ୍ତି।